ଥରେ ଏହାକୁ ମଧ୍ୟ ଆପଣମାନେ ଟ୍ରାଏ କରିବା ଉଚିତ। ନେଇଥିଲି କ୍ୟାପ୍ସିକମ୍, ଟମାଟୋ, ପିଆଜ କାଟିବା ପାଇଁ। ତାପରେ ଆଡ଼୍ କରିଥିଲି ସୁଇଟ୍ କର୍ନ, ଲୁଣ, ଗୋଲମରିଚ ଗୁଣ୍ଡ, ଶୁଖିଲା ଲଙ୍କା ଗୁଣ୍ଡ। ବ୍ରେଡ଼୍ ନେଇ ପକେଇଥିଲି ଟମାଟୋ ସସ୍, ପରିବା, ଚିଜ୍ ଆଉ ବଟର ସ୍ଲାଇସ୍। ତାପରେ ତାୱା ବସାଇ ପକେଇଥିଲି ବ୍ରେଡ଼କୁ ରେଡ଼ି ହେବା ପାଇଁ। ଆପଣମାନେ ଏହାକୁ ଘରେ କରି ସକାଳେ କିମ୍ବା ସନ୍ଧ୍ୟାରେ ଖାଇପାରିବେ। ତାପରେ ରେଡ଼ି ହେଇଯାଇଥିଲା ବ୍ରେଡ଼୍ ପିଜା। ଭିଡ଼ିଓ ଯଦି ଭଲ ଲାଗିଲା, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମିଶିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।